ବଡ଼ଚଣା ବିଜୟ ପାଇଁ ବିଜେଡିର ବଡ଼ କସରତ। ଟିକେଟ୍ ଆଶାୟୀଙ୍କୁ ଡାକି ଶଙ୍ଖ ଭବନରେ ଶୀର୍ଷ ନେତୃତ୍ୱଙ୍କ ଆଲୋଚନା। ରେକର୍ଡ ବ୍ୟବଧାନରେ ବିଜୟ ପାଇଁ ସହଯୋଗ କରିବାକୁ ନେତାଙ୍କୁ ଅପିଲ। ଅମର ଶତପଥୀ ଓ ରାଜନାରାୟଣ ମହାପାତ୍ରଙ୍କୁ ମନାଇଲା ଦଳ। ସମ୍ବଲପୁର ରାଜନୀତିରେ ହଟଚମଟ। ଟିକେଟ୍ ନ ମିଳିବା ପରେ ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଦଳକୁ ଫେରିଆସିବାକୁ ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀଙ୍କ ଅନୁରୋଧ। ରାଜନୀତି ସମୀକ୍ଷକଙ୍କ ମତ, ବଦଳିପାରେ ସମୀକରଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟରେ ରାଜ୍ୟ ସରକାର। ପିଇବା ପାଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଦୁର୍ନୀତି ଅଭିଯୋଗ ଆଣି ବର୍ଷିଲେ। ଏପଟେ ନିର୍ବାଚନ ସମୟରେ ଏସ୍ଏଚ୍ଜି ମହିଳାଙ୍କ ଦୁବାଇ ଗସ୍ତକୁ ନେଇ ବିଜେଡି ବିଜେପି ବୟାନବାଜି। ଓଆରଏଚ୍ଡିସି ମାମଲାରେ ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟଙ୍କ ଜାମିନ। ଆଇନଜୀବୀ କହିଲେ ଗିରଫଦାରୀରୁ ମିଳିବ ଆଶ୍ୱସ୍ତି, ହେଲେ ଲଢ଼ିପାରିବେ ନାହିଁ ନିର୍ବାଚନ, କରିପାରିବେ ପ୍ରଚାର। ସେପଟେ ଝିଅ ସୋଫିଆ କଂଗ୍ରେସରୁ ପ୍ରାର୍ଥୀ ହେବା ନେଇ ବଢ଼ିଲା ଚର୍ଚ୍ଚା। ଆସିଲା ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। 1 ନମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ୍ୱିତୀୟରେ ଜେପି ନଡ୍ଡା, ଧର୍ମେନ୍ଦ୍ର, ବୈଜୟନ୍ତ, ମନମୋହନଙ୍କ ସମେତ ଏକାଧିକ ଫିଲ୍ମ ଷ୍ଟାର। ସେପଟେ ଟିକେଟ୍ କଟିବା ପରେ ବି ତାଲିକାରେ ରହିଲେ ବସନ୍ତ ପଣ୍ଡା ଓ ବିଶ୍ୱେଶ୍ୱର ଟୁଡୁ। ପୁଣି ଚର୍ଚ୍ଚାକୁ ଫେରିଲେ ପିନାକୀ ମିଶ୍ର। ପିଛା ଛାଡୁନି ମହୁଆ ମୋଇତ୍ରା ବିବାଦ। ଅପଶବ୍ଦ ପ୍ରୟୋଗ ଏବଂ ମିଛ ଦୁର୍ନୀତି ଅଭିଯୋଗ ଆଣୁଥିବା କହି ଜୟ ଅନନ୍ତଙ୍କ ବିରୋଧରେ ମାନହାନି ମାମଲା। ମହୁଆଙ୍କ ପୂର୍ବତନ ପୁରୁଷ ବନ୍ଧୁ ଜୟ ଅନନ୍ତ। ବନ୍ଧା ହେଲେ 7 ନକଲି ପୋଲିସ। ପୋଲିସ ଓ ସ୍ପେଶାଲ ବ୍ରାଞ୍ଚର ପରିଚୟ ଦେଇ ଲୁଟୁଥିଲେ। ଭୁବନେଶ୍ୱର, ମୁମ୍ବାଇ ସମେତ ଅନ୍ୟ ରାଜ୍ୟରେ ଥିଲେ ମୋଷ୍ଟ ୱାଣ୍ଟେଡ୍। ଅଭିଯୁକ୍ତଙ୍କଠାରୁ ନଗଦ 3.5 ଲକ୍ଷ ଏବଂ 6 ଲକ୍ଷ ଟଙ୍କାର ସୁନା ଜବତ।